ଔଷଧ ବିକଳରେ ତାଟିଆ କାମୁଡ଼ିବା, ଏହି ରୂଢ଼ିର ପ୍ରକୃତ ଅର୍ଥ କ'ଣ? ପ୍ରଥମ ଅପସନ୍ଟି ହେଲା ଦୋଷ ବାହାର କରିବା, ଦ୍ୱିତୀୟ ଅପସନ୍ଟି ହେଲା ସର୍ବନାଶ ହେବା, ତୃତୀୟ ଅପସନ୍ ହେଲା ଜଣଙ୍କର ରାଗ ଅନ୍ୟ ଜଣଙ୍କ ଉପରେ ସାରିବା। ଠିକ୍ ଅଛି, ଏ ମାର୍କସ୍ ତ ବର୍ତ୍ତମାନ ପାଇଁ ରହିବ ହିଡେନ୍। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଏଲ୍ଇଡିରେ ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ରହିବ ଗୋଟେ ଫିଲ୍ମର ପୋଷ୍ଟର, ସେଥିରେ ଫିଲ୍ମର ନାଁ ନଥିବ। ଆପଣମାନଙ୍କୁ ଗେସ୍ କରିବାକୁ ପଡ଼ିବ କି ସେଇଟା କେଉଁ ଫିଲ୍ମର ପୋଷ୍ଟର। ପୋଷ୍ଟରଟି ଦେଖେଇ ସାରିଲା ପରେ ମୁଁ କହିବି ବଜର ପ୍ଲିଜ୍, ଦେନ୍ ଆପଣମାନେ ବଜର ଦବେଇବେ। ଯିଏ ପ୍ରଥମେ ବଜର ଦବେଇବେ ତାଙ୍କୁ ପଚାରିବି ଉତ୍ତର। ଠିକ୍ ଉତ୍ତର ଦେଲେ 10 mark. Ready? Poster please. Buzzer please. Kabita.
ସୁନା ଚଢ଼େଇ ମୋ ରୂପା ଚଢ଼େଇ।
ତାହେଲେ ଦେଖିନେବା କବିତା ଯେଉଁ ଉତ୍ତର ଦେଲେ ସେ ଉତ୍ତରଟା ଠିକ୍ କି ଭୁଲ। Answer please.
ସୁନା ଚଢ଼େଇ ମୋ ରୂପା ଚଢ଼େଇ।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 10 ପଏଣ୍ଟସ୍।
ଚଢ଼େଇ ହେ ହେ।
ଏବେ ସମୟ ହେଇଛି ପଚାରିବାର ଆଉ ଗୋଟେ ପ୍ରଶ୍ନ। ଆପଣଙ୍କୁ ଏଲ୍ଇଡିରେ ଦେଖେଇବି ଗୋଟେ ମ୍ୟୁଟ୍ ଭିଜୁଆଲ। ଆପଣ ସେ ଭିଡ଼ିଓଟି ଦେଖିକି କହିବେ ସେ ଗୀତଟି କ'ଣ। Visual please. Buzzer please. Priya.
ମୁଁ ତ ହିରୋ ଗୋରି ତୁ ହିରୋଇନ୍, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିଂ ଟିଂ।
ଓକେ, ଦେଖିବା ଆପଣଙ୍କର ଏ ଉତ୍ତରଟା ଠିକ୍ କି ନାହିଁ। Answer please.
ମୁଁ ତ ହିରୋ ଗୋରି ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ତୁ ମୋ ହିରୋ ସାଥୀ ମୁଁ ହିରୋଇନ୍, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ବଢ଼ିଆ ବଢ଼ିଆ ବଢ଼ିଆ। ଏବେ ଆପଣମାନେ ଆପଣଙ୍କ ଜାଗାକୁ ଯାଆନ୍ତୁ। ପ୍ରିୟାଙ୍କର ଏଇ ଠିକ୍ ଆନ୍ସର ପାଇଁ ତାଙ୍କୁ ମିଳୁଛି 10 ମାର୍କସ୍। ଏବେ ପାଳି ମୋର। ମୁଁ ଆପଣମାନଙ୍କୁ ପଚାରିବି ଫିଲ୍ମ ରିଲେଟେଡ୍ ଗୋଟେ କ୍ୱେଶ୍ଚେନ୍। ସମସ୍ତେ ଧ୍ୟାନ ଦେଇକି ଶୁଣିବେ। ବଜର ପ୍ଲିଜ୍ କହିସାରିଲା ପରେ ବଜର ଦବେଇବେ। ଓକେ, ପ୍ରଶ୍ନଟି ହେଲା ଓଡ଼ିଆ ସିନେମା ପୁଅ ମୋର ଭୋଳା ଶଙ୍କର ସିନେମାର ହିରୋ କିଏ? Buzzer please. କବିତା।
ସ୍ୱର୍ଗତ ମିହିର ଦାସ।
ଆପଣ ଫିଲ୍ମ ଦେଖିଛନ୍ତି?
ଆଜ୍ଞା।
ଫିଲ୍ମଟି ମୁଁ ବି ଦେଖିଛି, ବହୁତ ସୁନ୍ଦର ସିନେମା। ମାନେ ଏଭଳିଆ ଭର୍ସାଟାଇଲ୍ ଆକ୍ଟର ଆମର ଇଣ୍ଡଷ୍ଟ୍ରିରେ ନାହାନ୍ତି।
ବାବାଙ୍କର ଏ ଚପଲ ଦିଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ବାବା ମୋ ପାଖରେ ସବୁବେଳେ ଅଛନ୍ତି। ତମେ କହିଲ ମା, 15-20 ବର୍ଷ ଧରି ଯୋଉ ବାବାଙ୍କର ପାଦ ସେବା ମୁଁ କରି ଆସିଛି, ତାଙ୍କର ଏ ଚପଲ ଦିଟା ନବାର ହକ କଣ ମୋର ନାହିଁ? ମୁଁ ମା।
ସରିଯାଇଛି ଆମର ଦ୍ୱିତୀୟ ରାଉଣ୍ଡ, ମାନେ ଆମର ରାଗିନୀ। ଆମର ଏଇ ରାଉଣ୍ଡ, ମାନେ ଆମର ଏଇ ରାଗିନୀ ରାଉଣ୍ଡରେ ଝିଲମିଲ, ଆପଣ ଏଇ ରାଉଣ୍ଡରେ କିଛି ବି ପ୍ରଶ୍ନର ଉତ୍ତର ଦେଇନାହାନ୍ତି, କିନ୍ତୁ ଆପଣଙ୍କ ଡାନ୍ସ ପରଫର୍ମାନ୍ସ ଏତେ ସୁନ୍ଦର ହେଇଥିଲା, ସେଥିପାଇଁ ଆପଣଙ୍କୁ ମିଳୁଛି 10 ମାର୍କସ୍। ପ୍ରିୟା, କେତେଟା ପ୍ରଶ୍ନର ଉତ୍ତର ଦେଇଛନ୍ତି ଆପଣ?
ଗୋଟେ।
ସୋ ଆପଣଙ୍କୁ ସେଇ ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ 10 ମାର୍କସ୍। ଆପଣଙ୍କ ଡାନ୍ସ ପରଫର୍ମାନ୍ସ ବି ଏତେ ସୁନ୍ଦର ହେଇଥିଲା, ସେଥିପାଇଁ ବି ଆପଣଙ୍କୁ 10 ମାର୍କସ୍। ବାକି ରହିଗଲେ କବିତା। କବିତା, ଆପଣ କେତେଟା ପ୍ରଶ୍ନର ଉତ୍ତର ଦେଲେ?
ମୁଁ ଭାବୁଛି ଦିଟା।
ଦିଟା ପ୍ରଶ୍ନର ଉତ୍ତର ଏକଦମ ଠିକ୍ ଦେଇଛନ୍ତି, ସେଥିପାଇଁ 10 ମାର୍କ, 10 ମାର୍କ, 20 ମାର୍କ। ବାକି ରହିଲା ଡାନ୍ସ ପରଫର୍ମାନ୍ସର ମାର୍କ। ଯଦି ଆମେ ସେଇ ଡାନ୍ସ ପରଫର୍ମାନ୍ସର ମାର୍କଟା ବି ମିଶେଇ ଦଉଛୁ, ତାହେଲେ ଆପଣଙ୍କର ସର୍ବମୋଟ ହେଇଯାଉଛି 30 ମାର୍କ। ଆପଣ ହେଇଯାଉଛନ୍ତି ଏଇ ରାଉଣ୍ଡର ୱିନର। ଆମର ଯଦିଓ ଏଇ ରାଗିନୀ ରାଉଣ୍ଡରେ ଡାନ୍ସ ପରଫର୍ମାନ୍ସ ପାଇଁ 10 ମାର୍କସ୍ ଥାଏ, କାହାକୁ ଜଣକୁ ଆମେ 10 ମାର୍କସ୍ ଦେଉ, କିନ୍ତୁ ଆମ ପାଖରେ ଆଜି ଯେଉଁ ପରଫର୍ମର ମାନେ ଅଛନ୍ତି, ସେମାନେ ଟାସ୍କଟିକୁ ଏତେ ସୁନ୍ଦର ଭାବରେ ପରଫର୍ମ କଲେ, ଟାସ୍କଟାକୁ ଟାସ୍କ ବୋଲି ନେଇନାହାନ୍ତି, ପୁରା ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ବୋଲି ନେଇଛନ୍ତି। ସେଥିପାଇଁ ଆପଣ ତିନି ଜଣଙ୍କୁ ଆମେ ଦେଇଛୁ 10, 10, 10। ଆଉ ତାପରେ ବି ଯେମିତି ପ୍ରଶ୍ନର ଉତ୍ତର ସବୁ ଆପଣମାନେ ଦେଇଛନ୍ତି, ସେଇ ହିସାବରେ କବିତା ବାଜି ମାରି ନେଇଛନ୍ତି। ଆଉ ତାଙ୍କୁ ମିଳୁଛି ଗୁପ୍ତା ଡିଷ୍ଟ୍ରିବ୍ୟୁଟର ତରଫରୁ grinder, ceiling fan, induction, Dazzler Cosmetics ତରଫରୁ cosmetics, Natural Salon and Spa ତରଫରୁ ସର୍ଭିସ କୁପନ, ପ୍ରଣତି ମସଲା ତରଫରୁ ସ୍ପାଇସେସ୍, ଜିଆରଭି ଘି ତରଫରୁ 2 କିଲୋ ଘିଅ। ତାହେଲେ ଆସନ୍ତୁ, ଆଉ ଡେରି କରନ୍ତୁନି।
ହାୟ ରେ ହାୟ ମୋ ଅନାରକଲି, ଦିଲଟା ତତେ ଦେଲି ରେ ଠେଲି।
ହେ ପ୍ରଭୁ।
ଏ ହାୟ ରେ ହାୟ।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ନ୍ୟାଚୁରାଲ ସାଲନ୍ ଆଣ୍ଡ ସ୍ପା ତରଫରୁ 1500 ଟଙ୍କାର ସର୍ଭିସ କୁପନ।
ରଖିଥା ପ୍ରେମ ଶିକୁଳି ଆଲୋ ମୋ।
ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ଜାଗାକୁ ଯାଆନ୍ତୁ।
ଆଜ୍ଞା।
ଲେଇ ଚାଲା କମଣି ରେ।
ସରିଯାଇଛି ଆମର ସେକେଣ୍ଡ ରାଉଣ୍ଡ। ଏବେ ଯିବା ଆମର ତୃତୀୟ ରାଉଣ୍ଡ ଆଡ଼କୁ, ଯାହାର ନାଁ ହେଲା ମନସ୍ୱିନୀ। ଏଇ ରାଉଣ୍ଡଟି ବି ବଜର ରାଉଣ୍ଡ। ଏଥିରେ ମୁଁ ପଚାରିବି ଆପଣଙ୍କୁ ତିନୋଟି ପ୍ରଶ୍ନ। ପ୍ରଶ୍ନ ଗୁଡ଼ିକ ହେଇଥିବ କଳା, ସାହିତ୍ୟ, ସଂସ୍କୃତି, ପୁରାଣ, ରୂଢ଼ି ପ୍ରୟୋଗ, ଢଗଢମାଳି, ଏଇସବୁକୁ ନେଇକି। ଆପଣଙ୍କୁ ତିନୋଟି ଯାକ ପ୍ରଶ୍ନରେ ଦିଆଯିବ ଅପସନ୍ସ। ପ୍ରଶ୍ନଟିକୁ ଧ୍ୟାନ ଦେଇ ଶୁଣିବେ, ଅପସନ୍ସଟିକୁ ମଧ୍ୟ ଧ୍ୟାନ ଦେଇ ଶୁଣିବେ, ତାପରେ ଦେବେ ବଜର। ଯିଏ ପ୍ରଥମେ ବଜର ଦବେଇବେ ତାଙ୍କୁ ମୁଁ ପଚାରିବି ଉତ୍ତର। ଠିକ ଉତ୍ତର ଦେଲେ 10 ମାର୍କସ୍। ଏଇ ତିନୋଟି ପ୍ରଶ୍ନ ପରେ ଆପଣମାନଙ୍କ ପାଇଁ ଅଛି ଗୋଟେ ଇଣ୍ଟରେଷ୍ଟିଂ ଟାସ୍କ। ସେ ଟାସ୍କଟିର ନାଁ ହେଲା ଥୁକୁଲ। କିନ୍ତୁ ଥୁକୁଲ ବିଷୟରେ ଏବେ କିଛି ବୁଝେଇବିନି, ବୁଝେଇବି ଯେତେବେଳେ ଥୁକୁଲର ସମୟ ଆସିବ। ତାହେଲେ ଏବେ ଯିବା ଆମର ଏଇ ପ୍ରଶ୍ନ ଉତ୍ତର ପର୍ଯ୍ୟାୟକୁ। ଓକେ, ମୋର ପ୍ରଥମ ପ୍ରଶ୍ନଟି ହେଲା, ଔଷଧ ବିକଳରେ ତାଟିଆ କାମୁଡ଼ିବା, ଏହି ରୂଢ଼ିର ପ୍ରକୃତ ଅର୍ଥ କ'ଣ? ପ୍ରଥମ ଅପସନଟି ହେଲା ଦୋଷ ବାହାର କରିବା, ଦ୍ୱିତୀୟ ଅପସନଟି ହେଲା ସର୍ବନାଶ ହେବା, ତୃତୀୟ ଅପସନ ହେଲା ଜଣଙ୍କର ରାଗ ଅନ୍ୟ ଜଣଙ୍କ ଉପରେ ସାରିବା। କବିତା।
ଜଣଙ୍କର ରାଗ ଅନ୍ୟ ଜଣଙ୍କ ଉପରେ ସାରିବା।
ଆପଣ ଏକଦମ ଠିକ ଉତ୍ତର ଦେଇଛନ୍ତି ଆଉ ଆପଣଙ୍କୁ ଏଥିପାଇଁ ମିଳୁଛି ପୁରା 10 ମାର୍କ। ଆଚ୍ଛା ପ୍ରିୟା, ଯଦି ଆଜି କବିତା ଏଇଠୁ ମହାରାଣୀ ହେଇକି ଗଲେ, ତାହେଲେ ଘରେ ସେ ଯାହା କହିବେ ତମକୁ ତାଙ୍କର ସବୁ କଥା ଶୁଣିବାକୁ ପଡ଼ିବ?
ଜମା ନୁହଁ।
ତାହେଲେ ସେ ମହାରାଣୀ ହେଇପାରିବେନି ନା, ତମକୁ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ନ ଶୁଣି କାହିଁ ଦବେଇ ଦଉଛ? ଟିକେ ରହୁନ ଘରେ ଯା, ଏଠି ସେଇଆ, ସବୁଠି ସେଇଆ।
ଓକେ, ଏବେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। କଥାରେ ଅଛି, ବଡ଼ ଥିଲେ ପଚାରି, ସାନ ଥିଲେ ଫିଲ୍ ଇନ୍ the blank. ପ୍ରଥମ ଅପସନ୍ ହେଉଛି ବିଚାରି, ଦ୍ୱିତୀୟ ଅପସନ୍ ହେଉଛି ଉଚାରି, ତୃତୀୟ ଅପସନ୍ ହେଉଛି ପଚାରି। କବିତା।
ବିଚାରି।
ବଡ଼ ଥିଲେ ପଚାରି, ଆଚ୍ଛା, ୟାର ମାନେ କ'ଣ?
ସାନ ଥିଲେ ବିଚାରି। ବଡ଼ମାନଙ୍କୁ ପଚାରିବା କଥା, ସାନମାନଙ୍କୁ ବିଚାର କରିକି ଜଣେଇବା କଥା।
ଆପଣ ଏକଦମ ଠିକ ଉତ୍ତର ଦେଇଛନ୍ତି ଆଉ ଏଥିପାଇଁ ଆପଣଙ୍କୁ ମିଳୁଛି 10 ମାର୍କ। ଏବେ ମୋର ନେକ୍ସଟ ପ୍ରଶ୍ନ, ଝଙ୍କଡ଼ଠାରେ କେଉଁ ପ୍ରସିଦ୍ଧ ଦେବୀଙ୍କ ମନ୍ଦିର ଅଛି? ଅପସନ୍ 1 ମା ବିମଳା, ଅପସନ୍ 2 ମା ଶାରଳା, ଅପସନ୍ 3 ମା ଭଗବତୀ। କବିତା।
ଶାରଳା।
ମା ଶାରଳାଙ୍କ ମନ୍ଦିର ଅଛି ଝଙ୍କଡ଼ ଗ୍ରାମରେ।
ଆଜ୍ଞା।
ଆପଣ କେବେ ଯାଇଛନ୍ତି?
ଆଜ୍ଞା।
ଆପଣଙ୍କ ଉତ୍ତରଟି ଏକଦମ ଠିକ ଆଉ ଆପଣଙ୍କୁ ମିଳୁଛି ଏଥିପାଇଁ 10 ମାର୍କସ।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।